ତତେ ଭରସା ଆମର ଭରସା ନ କର ଦୂର ଭରସା ନ କର। ସଦା ଚିତ୍ତ ରଖିଥିବ, ସଦା ଚିତ୍ତ ରଖିଥିବ, ନିର୍ମଳକୁ ଆଣ ଆଣରେ ନାଭିକର।
ଚପଲଟା ଖାଇଦିଅ ରହିଲ।
ଗୋପୀଙ୍କ ପୂର୍ବ କଥାକୁ ପକାଇ ମନରେ ଆଜି ପ୍ରବେଶ ହୋଇବି ଯାଇ ଯମୁନା ଘାଟରେ। ମୋର ଆଜ୍ଞାମାନେ ଆଜି ବଢ଼ିବୁ ଯମୁନା। ଜଳ ଖେଳା ଆରମ୍ଭିବି। ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହରି ବ୍ରହ୍ମ ପୁରୁଷ, ହେ ଦୟା ରଖିଥିବେ ହରି ବ୍ରହ୍ମ ପୁରୁଷ, ପୁରୁଷ ପୁରୁଷ ପୁରୁଷ। ଦୁଃଖୀ ଗିରିଶ ସଦା ହେଉ ତୁମ୍ଭ ଦାସ। ହେ କୃଷ୍ଣ କରୁଣା ସିନ୍ଧୁ ହୋଇ ଦୀନବନ୍ଧୁ ଜଗତ ପଥେ। ଗୋପେଶ ଗୋପିକାକାନ୍ତ ହେ ପ୍ରଭୁ ରାଧାକାନ୍ତ ନମସ୍ତୁତେ। କେଡ଼େ ମଧୁର ତୁମ ନାମ ରସ, ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି କରୁଛି ଜାଲାଗି କରୁଛି ଜାଲା।
ନାଉରି ହୋଇ ପ୍ରଭୁ ଦେଲ ଭଣ୍ଡେଇ। ବିଶ୍ୱ ନାଉରି ହୋଇ ହେ ପ୍ରଭୁ ଦେଲ ଭଣ୍ଡେଇ। ଗୋପନଗରୀରୁ କିଏ ଆସୁଛି? ଘାଟ ବାସି ଉଠୁଛି। ଘାଟ ବାସି ଉଠୁଛି। ଗୋପନଗରୀରୁ କିଏ ଆସୁଛି? ଘାଟ ବାସି ଉଠୁଛି। ସତକି ସିଏ ମୋର ରାଧିକା ରାଣୀ, ଆସୁଛି ସଙ୍ଗେ ଅଷ୍ଟସଖୀକୁ ଘେନି। ସତକି ସିଏ ମୋର ରାଧିକା ରାଣୀ, ଆସୁଛି ସଙ୍ଗେ ଅଷ୍ଟସଖୀକୁ ଘେନି। ତା ଲାଗି ମୁଁ ନାଉରି ବେଶ ହୋଇଛି। ଘାଟ ବାସି ଉଠୁଛି। ଘାଟ ବାସି ଉଠୁଛି। ସତେ କି ରାଧା ଆସିବ ଗୋପୀଙ୍କର ମେଳେ, ତା ଲାଗି ନାମ ଲଗାଇ ଦେବି ଆଜି କୂଳେ। ସତେ କି ରାଧା ଆସିବ ଗୋପୀଙ୍କର ମେଳେ, ତା ଲାଗି ନାମ ଲଗାଇ ଦେବି ଆଜି କୂଳେ। ମନର ରାଣୀ ନେବ ମନକୁ କିଣି, ଆସୁଛି ସଙ୍ଗେ ଅଷ୍ଟସଖୀକୁ ଘେନି। ମନର ରାଣୀ ନେବ ମନକୁ କିଣି, ଆସୁଛି ସଙ୍ଗେ ଅଷ୍ଟସଖୀକୁ ଘେନି। ତା ଲାଗି ମୁଁ ନାଉରି ବେଶ ହୋଇଛି। ଘାଟ ବାସି ଉଠୁଛି। ଘାଟ ବାସି ଉଠୁଛି। ଘାଟ ବାସି ଉଠୁଛି। ଦେଖ ବାହାର କୈବର୍ତ୍ତ ହେଲା। ହେ ଦେଖ ବାହାର।
ଚତୁର୍ଦିଗ ଧରି ରହିଛି ବାଦଲ, ଆଉ ଚତୁର୍ଦିଗ ଧରି ରହିଛି ବାଦଲ। କେତେ କେଉଁଠାରେ ପାଣିର ଦେଖି ପ୍ରବଳ ବଢ଼ି। ଭାବେ ରଜନ ଜୀବ ବାହୁଡ଼ିଲ ଦେଖି ପ୍ରବଳ ବଢ଼ି। ଧୀରେ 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 ନାମ ନେଉଛେ ବାହି, ହସ୍ତ ଜାଲ ତାରେ ଖାଳଇ। ଆରମ୍ଭ କଲୁ। ଧୀରେ ଧୀରେ ନାମ ନେଉଛେ ବାହି, ହସ୍ତ ଜାଲ ତାରେ ଖାଳଇ। ଧୀରେ ଧୀରେ ନାମ ନେଉଛେ ବାହି, ହସ୍ତ ଜାଲ ତାରେ ଖାଳଇ ରେ। ଧୀବର ନୁହି। ହେ ମୋର ଦଦରା ନାବକେ ବାହି ନେଉଛେ। ହାୟ ମୋର ଦଦରା ନାବକେ ବାହି ନେଉଛେ। ଧୀରେ ଧୀରେ ନାମ ନେଉଛେ ବାହି, ହସ୍ତ ଜାଲ ତାରେ ଖାଳଇ। ଧୀରେ ଧୀରେ ନାମ ନେଉଛେ ବାହି, ହସ୍ତ ଜାଲ ତାରେ ଖାଳଇ ରେ। ତୋ ଧୀବର ନୁହି, ଧୀବର ନୁହି ବାହୁଛେ। ହେ ମୋର ଦଦରା ନାବକେ ବାହି ନେଉଛେ। ହାୟ ମୋର ଦଦରା ନାବକେ ବାହି ନେଉଛେ। ହାୟ ହେ ମୋର ଦଦରା ନାବକେ ବାହି ନେଉଛେ। ବାବୁରେ, ମୋ ନାବଟାକୁ ସିନା ବାହାର କରିକି ଆଣିଲେ, ମା ବାତ୍ସାଳୀକୁ ପଦେ ବନ୍ଦନା କରିବା। ଏ ମା ଗୋ, ହଁ, କଣ ବୋଲି ବନ୍ଦନା କରିବା? କାଲି ବୋଧେ ଶୁଣି ନଥିଲ ଗୀତଟା ବୋଲି, କିନ୍ତୁ ବଜେଇଲ ଏଇଟା ଭାବୁଛି। ଲାଲ ମନ୍ଦାର ଫୁଲ ନଡ଼ିଆ ଧରି। ହଉ। ହେ ବଡ଼ା ଦିନୁ ଭାବିଥିଲି ଗୋ ମା, ଯିବି ବୋଲି ତୋର ଗୁଡ଼ିକେ, ଆଉ ମତେ ସାହା ହୋଇଥିବୁ ବାବା, ମା ଗୋ ମା ଗୋ ମା ଗୋ ହୋଇଥିବୁ ସାହା। ବସେଲି ମା ଗୋ ମା ଗୋ ମା ଗୋ ମା ଗୋ ହୋଇଥିବୁ ସାହା। ହେ ବାସେଲି ମା ଗୋ ମା ଗୋ ମା ଗୋ ମା ଗୋ। ଏଇଠି ବାପୁଜୀ, ମୋ ମା ସାହା ହଉନି ତତେ, ସେଇଥିପାଇଁ ବଞ୍ଚେଇଛୁ ତୁଇ ହୋଇଥିବୁ ସାହା। ବାବାରେ, କିଏ କାହିଁକି ନଦୀ ସେପଟେ ଡାକୁଥିଲେ ପଚାରିବା। ହେଁ, ହଉ। ହେ ମତେ କେଉଟ କେଉଟ କେଡ଼ା କଥା କେ ଗୋ ନବ ନାଇକେ। ମତେ କେଉଟ କେଉଟ କେଡ଼ା କଥା କେ ଗୋ ନବ ନାଇକେ। କେଉଁଆଡୁ ଆସି ଡାକୁଛ ବରସି, ଡାକୁଛ ବରସି। କେଡ଼େ ସାହସୀ। ଆମର ଏମିତି ଯିବ ନାଇଁ। ହେ କେତେ ଜଣ ଆସିଛ କେ, କେତେ ଜଣ ଆସିଛ କେ, କହିବ ଟିକେ ନବ ନାଇକେ। ମତେ କେଉଟ କେଉଟ କେଡ଼ା କଥା କେ ନବ ନାଇକେ। ଜାଣିଏ ଯମୁନା ଦାଉ। ରୁହ, ଆରାମସେ ଯିବା ନା ଆଉ। ଝାଳ ବାହାରୁଛି, ପବନ ଆସିକି ଟିକେ ଶୁଖୁ। ଇଏ ବାଘ ତ ଜାଣିଏ ଯମୁନା ଦାଉ ଉଚ୍ଚ ସଂକେତ ମାରେ ଆଉ ଉଠିଲା ବନ ଚାଲେ ଆଉ। ଜାଣିଏ ଯମୁନା ଦାଉ ଉଚ୍ଚ ସଂକେତ ମାରେ ଆଉ ଉଠିଲା ବନ ଚାଲେ ଆଉ। ଜାଣି ବଢୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି। ଏ ଭୟ କିରେ ଉଜାଣି ଯମୁନା ବହେ ଖଣ୍ଡିକେ ନବ ନାଇକେ। ମତେ କେଉଟ କେଉଟ ନାବିକ ନାବିକ କେଡ଼ା କଥା କେ ନବ ନାଇକେ। କିଲୋ କିଲୋ, କିଏ ଡାକୁଛ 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 ଡାକୁଛ? କୁଆଡ଼େ ଗଲେ? ଶୁଆ ପଡ଼ିଲେ କି ଆଉ? ଏ ବାଘ ଶୋଇପଡ଼ିଛ। ଟଳମଳ ଯମୁନା ଘାଟ, ଯନ୍ତ ବଢି ଜଳ ପ୍ରକଟ, ଦେଖ ଜଳ ଶାନ୍ତ ପ୍ରକଟ। ଟଳମଳ ଯମୁନା ଘାଟ, ଦେଖ ବଢି ଶାନ୍ତ ପ୍ରକଟ, ଦେଖ ଶାନ୍ତ ପ୍ରକଟ।
ଆଜି ଯାଇକି ମୁଁ କଥା ଜାଣିଲି। ହେ ଟୋକାର ସପ ହୋଇ, ହେ ଟୋକାର ସପ ହୋଇ, ଶୁଣ ଭାବ କେବ ନବ ନାଇଁ କେ। ମତେ କେଉଟ କେଉଟ କେ ଡାକ ଥକେ ନବ ନାଇଁ କେ। ତୁଇ ହେଟା ଦେ ତ ବସ ଟିକେ, ମୋର ତ ଟିକେ ଆଉ। ହଁ, ବଢିଆ। ଏଟା କିଏ ବାଜବ ଦେଖ, ଶୋଇଥିଲେ ଉଠି ଆସିଲେ। କିଲୋ, କୁଆଡ଼େ ପଳେଇଲ? ଝାଡ଼ା ହବ ତମେ? ଡାଲି ଖାଇ ଆସିଥିଲ କି? ଡାଲି ଖାଇକି ଝାଡ଼ା ଯାଉଛ? ହଁ, ହଉ ବଜା ଆଲବମ ଟିକେ ଲଗା। ବାବାରେ, ମତେ କିଏ କାହିଁକି କେଉଟ ଘର ପୁଅ ବୋଲି ଡାକ ଦେଉଥିଲେ ନାଇଁ? ହଁ, ହେଲା। ଏ କିଏ ଲୋ କାହିଁକି ଘାଟ ଡାକୁଛ ଆଉ? କେନ୍ ଘରନୁ ଆସି ତୁମେ ଯିଏ ବି ହଉ। କିଏ ଲୋ କାହିଁକି ଘାଟ ଡାକୁଛ ଆଉ? କେନ୍ ପଡ଼ାନୁ ଆସି ତୁମେ ଯିଏ ବି ହଉ। କିଏ ଲୋ କାହିଁକି ଘାଟ ଡାକୁଛ ଆଉ? କେନ୍ ପଡ଼ାନୁ ଆସି ତୁମେ ଯିଏ ବି ହଉ। ଘାଟ କୂଲେ ମତେ ଘାଟ କୂଲେ ମତେ ନାଇଁ ଡାକ ଆଉ। ଘନ ଘନ ମାଡ଼ି ଆସୁଅଛେ ଗୋ ଢେଉ, ଘନ ଘନ ମାଡ଼ି ଆସୁଅଛେ ଗୋ ଢେଉ। ଘନ ଘନ ମାଡ଼ି ଆସୁଅଛେ ଗୋ ଢେଉ, ଘନ ଘନ ମାଡ଼ି ଆସୁଅଛେ ଗୋ ଢେଉ। ତୁମ ଦଧି ଦୁଧ ଥାଉ ଥାଉ, ତୁମ ଦଧି ଦୁଧ ଥାଉ ଥାଉ। ଘାଟ କୂଲେ ମତେ ନାଇଁ ଡାକ ଆଉ। ଏ ଘାଟ କୂଲେ ମତେ। କହୁଥିଲି ନାଇଁ ଉଠି ପଡ଼ିବେ ବୋଲି, ନିଦ ଭାଙ୍ଗିଯିବ ତାପରେ। ନାଇଁ ଡାକ ଆଉ। ହେ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର, ଡାକ ଦେଉଛ ଧୀବର। ଆଉ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟରେ ଲୋ, କେଉଁ ପଡ଼ାରେ ଘର? କିଏ ସ୍ୱାମୀ, କେ ଶାଶୁ ଶ୍ୱଶୁର ଲୋ, କେଉଁ ଦେଶରେ ଘର?
ଆଗ ସହି।
ହଁ ଗରାଇ।
ସେ ପଚାରୁଛନ୍ତି କୋଉଠୁ ଆସିଛ ଆଉ ତମ ଶାଶୁ ଶ୍ୱଶୁର କିଏ?
ହଁ ଗରାଇ।
ଆମେ କଣ ଜାଣିନୁ ତାହେଲେ ଆସିଛୁ ବିନା ପ୍ରମାଣରେ?
ଆ ଗରାଇ।
ହ୍ୟାଲୋ।
ସେଠି ଘରର ଛୁଆକୁ ଭଲ ଭାବରେ ବୁଝେଇ ଦିଅ ଗରାଇ।
ହ୍ୟାଲୋ ସହି।
ହଉ।
ଲେ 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 ବଉଲା।
ଆସ୍ତେ।
ଦଧି ହାଣ୍ଡି ଧରିଛ ଭଲ, ଲେ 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 ବଉଲା, ଲେ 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 ବଉଲା, ଦଧି ହାଣ୍ଡି ଧରିଛ ଭଲ, ଲେ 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 ବଉଲା।
ଦଧି ହାଣ୍ଡି ଧରିଛ ଭଲା ଲେ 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 ବାଉଲା। ଆମେ ଯେ ଗୋପର ଯୁବତୀରେ ଯିବୁ ମଥୁରାପୁର, ଯିବୁ ମଥୁରାପୁର। ଦଧି ଦୁଗ୍ଧ ଛେନା ଗୋରସରେ କରିବାକୁ ବେପାର।
ବାବୁରେ, ଗୋପପୁରରୁ ଗୋପ ଗାଈ ଗୋଈ ମାନେ ଆସିଛନ୍ତି। ହଁ, ହେ ତୁମ ଆଗ ଦେଖି ଜଣା ପଡୁଛି ତମ ଗୋପର ବାଲି, ହତା ପଛ ଦେଖି ଜଣା ପଡୁଛି ଏଟା ସଚ୍ଚା ମାଇଗୁଲି। ମାଇ ଟିକେ ନବନି? ତମ ଆଗ ଦେଖି ଜଣା ପଡୁଛି ତମ ଗୋପର ବାଲି, ତମ ପଛ ଦେଖି ଜଣା ପଡୁଛି ତମ ସଚ୍ଚା ମାଇଗୁଲି। ତମ ଫିଗର ଦେଖି ମନ ଯାଉଛି ଲାଖି, ତମ ଫିଗର ଦେଖି ମନ ଯାଉଛି ଲାଖି, ଯେତେ ମନା କଲେ ମାନୁନି ଜମା ହାତ କିଲାଟା। ଆଗରେ ଦେଖିଲେ ଯେଟା, ଏକ ପଛରେ ଦେଖିଲେ ସେଟା। ଏକ ଦୁଇ ମୋର ତିନି ଚାରି ଆଉ ପାଞ୍ଚ ତିରିକି 15, ସେପୁରରେ ଥାଇ ଡାକୁଅଛ କିଏ ପାର କରିଦିଅ ଧୀବର। ଦେଖୁଅଛ ତ ମୋର ଯମୁନା ବଢି ଆଉ ଦି କୁଳ ଖାଇ ଘାଟରେ, କଥା ମୁଁ କହୁଛ ମାନୁନା ହଁ କହୁଅଛ ଖାଲି କର କର। ତମ ରୂପ ଦେଖି ଜଣା ପଡୁଛି ତମ ଗୋପର ବଳି, ତମ ଘାଟ ଦେଖି ଜଣା ପଡୁଛି ଗୋଟିଏ ବଲେଇ। ତମ ଗୋପର ନୁହଁ କାଇଁ ଡାକୁଛ କୁହ, ତମ ଗୋପର ନୁହଁ କାଇଁ ଡାକୁଛ କୁହ, ଆଉ ଯେତେ ମନା କଲେ ମାନୁନି ଯେ ମହାକାତ କିଳାଟା। ଆଗରେ ଦେଖିଲେ ଯେଟା, ପଛରେ ଦେଖିଲେ ସେଟା। ଏ ତୁମ ଆଗରେ ଦେଖିଲେ ଯେଟା, ଇଏ ବାଗ ତମ ପଛରେ ଦେଖିଲେ ସେଟା। ଯେବେ ଗୋପ ଗୋଇ ଗୋ ଡାକରେ ଛତରାଇ, ଯେବେ ଗୋପ ଗୋଇ ଗୋ ଡାକରେ ଛତରାଇ। ମୁଣ୍ଡେ ଦଧି ବହି ଗୋ ମଥୁରାକୁ ନବ ଦହି।
ରେବତୀ ମଥୁରା ଦହି। ବଢିଆ ଲାଗୁନି? ଯେବେ ଗୋପ କଇ ଗୋ ଡାକ ଦେଉ ଛତରାଇ,
I need a break.
ମୁଣ୍ଡେ ଦଧି ବହି ଗୋ ମଥୁରାକୁ ନବ ଦହି। ଗୋଟିଏ ପାଠ ଗୋପପୁରର ସମ୍ବନ୍ଧୀୟ ପଚାରିବି, ଆଗ ବୁଝାଏ ତାପରେ ପଚାରିବି। ତମେ ଯଦି ଗୋପପୁରର ଗଇ, ତମେ ନିଜେ କହୁଛ ଆମେ ରାଧାରାଣୀ ଆସିଛୁ ବୋଲି। ଯଦି ତମେ ରାଧାରାଣୀ, ତମେ ଗୋଟିଏ କଣା ମାଠିଆ ଧରିଥିଲ, ହଁ କି ନାଇଁ? ଯୋଉ କଣା ମାଠିଆଟି ଧରିଥିଲ, ସେ କଣା ମାଠିଆରେ କେତେଟି କଣା ଥିଲା? କେତେଟି କଣା ଥିଲା ଆଉ କେତେଟା କଣାରୁ ପାଣି ଗଳୁଥିଲା? ଆଉ ଗୋଟିଏ ଅଛି ଭାବ, ତମେ କଣ କଣା ମାଠିଆଟା ମନ ଇଚ୍ଛା ଧରି ପକେଇଲ? କାହା ଅଭିଶାପରେ ଧରିଥିଲ? ଏହିପରି ଭାବେ ଗୋପିଆ ଗୋ ମତେ ଦିଅ ବତାଇ, ମତେ ଦିଅ ବତାଇ। ଘାଟ କୂଳେ ମତେ କହିଲେ ନେବ ମଥୁରା ଦହି।
ଆଗ ରାଇ ନାଉରୀ ଘର ପୁଅ କହୁଛନ୍ତି, ତମେ ଯେତେବେଳେ କଣା ମାଠିଆ ଧରିଥିଲ, ସେ ମାଠିଆରେ କେତେଟା କଣା ଥିଲା?
ଆଲୋ। ସେଇଟା ପଚାରୁଥିଲେ।
ପୁଣି ସେ କଣା ହଁ, ବୁଝେଇଦେବା, କିନ୍ତୁ ତା ଛୁଙ୍କ ତାଙ୍କୁ ଇଏ ଆଗ ଦେଖିକି ଜଣା ପଡୁଛି ଇଏ ନାଉରୀ ବୋଲି, ୟା ପଛ ଦେଖି ଜଣା ପଡୁଛି ଇଏ ସନି ଲିଓନି।
କାହା ଅଭିଶାପରେ ସେ ମାଠିଆ ଧରୁଥିଲ? ବୁଝେଇଦବା। ତାକୁ ଟିକେ ଛୁଙ୍କି ଦେ।
ଏ ବାଗୁ, ଇଏ ଆଗ ଦେଖିକି ଲାଗୁଛି ଏ ନାଉରୀ ବୋଲି, ୟା ପଛ ଦେଖି ଜଣା ପଡୁଛି ଏ ସନି ଲିଓନି। ଏ ନାଉରୀ ଭାଇ, ତୁମେ ରାଗୁଛ କାଇଁ? ଏ ନାଉରୀ ଭାଇ, ତୁମେ ରାଗୁଛ କାଇଁ? ପାରି କରିଦେଲେ ମଥୁରାପୁରକୁ ଯିବୁ ଗୋପ ବାଇକି।
କାତରା ଦେଖିଲେ ସେନ୍ତା।
ହେ ଆମେ ଡାକୁ ଗଇରେ ନବାନରେ ନାଉରି। ହେ ଆମେ ଡାକୁ ଗଇରେ ନବାନରେ ନାଉରି। ସର୍ବେ ଯିବୁ ମଥୁରା ପାର କରି ଦେ ପରା। ନବାନରେ ଭାଇ କରିଦେ ଗୋପ ଗଇ, ନବାନରେ ଭାଇ କରିଦେ ଗୋପ ଗଇ। ପାର କରିଲେ ଯିବୁ, ପାର କରିଲେ ଯିବୁ ଆଉ ତରେଇ। ଆମେ ଡାକୁ ଗୋପ ଗଇ ନବାଣରେ ତରାଇ। ଏ ଶୁଣରେ ଧୀବର ସ୍ଥିର କରି ତୋର, ହେ ଗୋପପୁର ହାଣ୍ଡି କଥା, ଗୋପପୁର ହାଣ୍ଡି କଥା। ସେ ହାଣ୍ଡିରେ ତିନି କଢ଼ା ରହିଥିଲା, ସେ ହାଣ୍ଡିରେ ତିନି କଣା ରହିଥିଲା। ପାର୍ବତୀ ସତ୍ୟ ବ୍ୟବସ୍ଥା ଶୁଣ ନାଉରିଆ। ଗୃହ ରହିଆ ଶୁଣ ନାଉରିଆ।
ବାବୁରେ, ତିନି କଣା କାକୁ କିଟା କଣା ଭାଇ, ନଡ଼ିଆର ତିନିଟା କଣା ହିଁ ଆମକୁ କ୍ଷୀର।
ପିସା ତମେ କୋଉଠି?
ଭାଇ ଜିତି ପ୍ରଭୁ, ହଉ, ପିସା କୋଉଠି ନାହିଁ, ପିସା ଏଇଠି ଠିଆ ହେଇଛି। କହୁଛି କହୁଛି, ଆଉ ପଦିଆ ପୁଣି ଛୁଙ୍କ ଦେବା, ଗୁଳା ଦେଇଦେବ, ଦେଇ ଉଠି ପାରିବେନି ସେଇ କରା।
ପାର୍ବତୀ ହାଣ୍ଡି ଦେଇଥିଲେ ଆଉ।
ହଁ, ସେ କୂଳରେ ଥାଇ କେନାଉରି ଭାଇ ଡାକୁଅଛ ଘାଟେ ଡାକନା। ସେ କୂଳରେ ଥାଇ କେନାଉରି ଭାଇ ଡାକୁଅଛ ଘାଟେ ଡାକନା। ଗୋପପୁର କଥା କିଛି ପଚାରୁଛି, ଗୋପପୁର କଥା କିଛି ପଚାରୁଛି, କୁହ କୁହ ଗୋପ ନରନା। ଅକାଳେ ଅକାଳେ ବଢୁଛି ଯମୁନା। ଯେବେ ଗୋପପୁରୁ ଆସିଛ ମତେ ବୁଝାଇ ଦେବ ଗୋପପୁରର ଭାବ। ସଠିକ ଭାବରେ କହିଲେ ଲୋ ଯିବ ମଥୁରାପୁର। କଣ ଜାଣିଛ? ତୁମ ସ୍ୱାମୀ ଯେଉଁ ପାଚନ ଲୋ ନେଇ ଗଲେ ଗୋ ଗୋଷ୍ଠ, ନେଇ ଗଲେ ଗୋ ଗୋଷ୍ଠ। ତାର ନାମ ଗୋଟି କହିବ ଲୋ ମତେ। କଣ ହୋଇ ହରସ।
ଘାଟ କୂଳେ ରହି ଡାକୁ ଗୋପ ଗଇ, ତୁଣ୍ଡ କି ବାଲି ଯେ ପାରନା। ଘାଟ କୂଳେ ରହି ଡାକୁ ଗୋପ ଗଇ, ତୁଣ୍ଡ କି ଯେ ବାଲି ପାରନା। ପାର କରିଦେଲେ ଯମୁନା ଗୋ ସିନା, ମଥୁରାକୁ ଯିବୁ ଭାବନା। ଅନାଲୋ ଅଦିନେ ବଢୁଛି ଯମୁନା। ଅନାଲୋ ଅଦିନେ ବଢୁଛି ଯମୁନା। ଶୁଣ ଗୋ ନାଉରୀ ବଚନ ତୋହରି, ଗୋପପୁର କଥା ଜାଣ ଗୋ, ଗୋପପୁର କଥା ଜାଣ। ଆଉ ପାଚକର ନାମ ଦୁନ୍ଦୁଭି ହଇଲା, ପାଚକର ନାମ ଦୁନ୍ଦୁଭି ହଇଲା। ଯାଇ ଦେଖ ହରିବଂଶ ପୁରାଣରେ ଆଗ ନାଉରୀ ଭାଇ। ଘାଟ କୂଳେ ଦେଲି କହିରେ ଆଗ ନାଉରୀ ଭାଇ।
ଆଗ ସହି।
ଅଲ୍ଲ।
ଏମିତି ଆମେ ଭଣ୍ଡେଇ ହେଲେ ତା ସହିତ ଆମର କିଛି ଲାଭ ହବନି।
ଏ ବଉଳ।
କହିଲ।
ସିଧା ମୁହଁରେ କେବେ ଘିଅ ବାହାରିବନି।
ତେଣେ ଶାଶୁ ନଣଦିଆ ଘର।
ହଁ।
ଏପଟେ ଦଧି ଆମର ସବୁ ଆମ୍ବିଳ ହେଲାଣି।
ହଁ।
ସେପଟେ ପୁଣି ସକାଳ ପାଇ ଆସିଲାଣି।
ହଁ ଗଣେଇ।
ଏଇ ତା ସହିତ ଚାଲି ହେଲେ ଆମର ଲାଭ କିଛି ହବନି।
ହଁ ଗଣେଇ।
ତାଠୁ ସବୁଠୁ ବେଟର ହବ କଣ ନା, କାକୁତି ମିନତି ହେଇ ଯଦି ତାର ହାତ ଗୋଡ଼ ଧରିକି ଡାକିବା, ସେ ଆମକୁ ନିଶ୍ଚୟ ପାର କରାଇଦେବ। ସର୍ବଗୋପ ଗଇ ଏକମତ ହୋଇ ଗୋ, ଏକମତ ହୋଇ କହିଲେ ଆଣ ଧୀବର। ଉଜାଣି ଯମୁନା ବଢେ ଅକଳନା ରେ, ବଢେ ଅକଳନା, ଦେଖି ଭୟ ହତ ଆମର ରେ ଧୀବର, କରିଦେ ଯମୁନା ପାର।
ଆକୁତି ବିନତି ହେଇଗଲେ ଗୋପପୁରର ଗଈମାନେ ନାଇଁ? ହଉ, ନାବ ନେଇକି ଯିବା। ହଁ, କିରା ଗୋପୀଙ୍କ ଆରତ ଶୁଣିଣୁ କୈବରତ, ମନେ ମନେ ଚିନ୍ତା କଲେ ଗୋ, ମନେ ମନେ ଚିନ୍ତା କଲେ। କିରେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଗୋପୀଙ୍କ ଉଦ୍ଧାର ହେଉ ଜଳେ କାତ ପେଲି। ଧୀରେ ନାବ ବାହି ନେଲି ଜଳେ କାତ ପେଲି। ହସ୍ତେ କାତ କେଲୁଆରେ ବସି
ବାସେରୀ ଓ ହେ ମଥୁରା ଯାଉ ମା ଚଳି ଗୋ, ମଥୁରା ଯାଉ ମା ଚଳି ମା ବାସେରୀ ଓ ହେ ମଥୁରା ଯାଉ ମା ଚଳି, ହେ ମଥୁରା ଯାଉ ମା ଚଳି। ଉଜାଣି ସେ ଯମୁନା ପଡ଼େ କେତେ କଳନା, ଉଜାଣି ଏ ଯମୁନା ପଡ଼େ ତ କଳନା ଓ। ଯିବୁ ତ ମଥୁରା ବାରି, ହେ ଯିବୁ ତ ମଥୁରା ବାରି। ଶାଶୁ ନଣଦିଆ ଘର ରହିଛି ଆଦର, ଶୀଘ୍ର ପାରି ହେଲେ ଯିବୁ ଆମେ ଗୋପପୁରା। ସାହା ହୋଇଥିବୁ ମତେ ମାଲୋ ବାସେରୀ, ତୋ ପାଦ ପଦ୍ମରେ ମୁହିଁ କରୁଅଛି ଅଳି। ଘେନା କର ମଧୁହାରୀ ମାଲୋ ବାହାରି, ପାର ହୋଇଗଲେ ଯିବୁ ସର୍ବେ ମଧୁପୁରୀ। ମାଉସୀ ଓରି ଦିଆ ହୁଳହୁଳି, ମାଉସୀ ଓରି ଦିଆ ହୁଳହୁଳି, ହେ ଆ ଓ ଯିବୁ ମା ମଥୁରା ଚଳି, ହେ ଯିବୁ ମା ମଥୁରା ଚଳି। ଯିବୁ ମା ମଥୁରା ଚଳି, ଯିବୁ ମା ମଥୁରା ଚଳି।
ହିଲୋ ଆଲୋକ ତରାଇ କହଇ ଆଲୋକ ପଗଇ, ଏ ତ ମୋର ଭଙ୍ଗା ନାବଲ, ଏ ତ ମୋର ଭଙ୍ଗା ନାବ। ଆଉ ତୁମେ ନଅ ଜଣ ନାବରେ ବସିଲେ ନାବ ମୋର ନ ସହିବ, ଜଳେ ଯିବା ବୁଡ଼ି। ତୁମ୍ଭ ଦଧିବିକା ଯିବ ଛାଡ଼ି, ଜଳେ ଯିବା ବୁଡ଼ି। ଆଉ ତରାଇ କହଇ ଆଲୋକ ପଗଇ, ଜଣେ ଜଣେ ହୋଇ ଆସ ଗୋ, ଜଣେ ଜଣେ ହୋଇ ଆସ। ଆଉ ଗୋଟି ଗୋଟି ନେଇ ସେ ପାଖେ ଛାଡ଼ିବି, ଆଗକେ ବସିବ ବସ ଯେହୁ ସତୀ ନାରୀ। ତାକୁ ଅଗ୍ରେ ମୁଁ କରିବି ପାରି ଯେହୁ ସତୀ ନାରୀ। ଆଜ୍ଞା ସାହି
କୈବର୍ତ୍ତଙ୍କର ପୁଅ କହୁଛନ୍ତି ଯେ ତୁମ ମଧ୍ୟରୁ ଯିଏ ସତୀ ନାରୀ ଥିବେ, ସେ ପ୍ରଥମେ ମୋ ନାବରେ ଜଳ ଜଳ କରିପାର।
ଖାଲି ସତୀ ନାହିଁ ରେ ଧୀବର କହଇ ଆଲୋ ଗୋପ କହି, ତୁମ ମଧ୍ୟୁ କିଏ ସତୀ ଲୋ, ତୁମ ମଧ୍ୟୁ କିଏ ସତୀ? ଅତି ଗୁଣବତୀ ଥିବ ସ୍ନେହୀ ଶାନ୍ତି, କିରେ ଅତି ଗୁଣବତୀ ଥିବ ସ୍ନେହୀ ଶାନ୍ତି, ନାମ ବସୁ ସେ ଯୁବତୀ ଯେବେ ହେବ ପାର। ତେବେ ଯିବ ମଧୁପୁର ଯେବେ ହେବ ପାର।
ଆଗ ଶୁଣ, ମତେ ତ ଲାଗୁଛି ଇଏ ବୋଧେ ଆମ ଗୋପପୁରର ପ୍ରଥମ ଥର ପାଇଁ ସେ ଶାନ୍ତି ଆଉ ଶକ୍ତି।
ଆଗରାଇ, ତମେ ବୋଧେ ଭୁଲିଗଲଣି।
କେମିତି?
ଯେତେବେଳେ କୃଷ୍ଣଙ୍କୁ ଜ୍ୱର ହେଇଥିଲା, ସେତେବେଳେ ତମେ ପରା କଣା ମାଠିଆ ନୀର ଆଣିଥିଲ।
କାହିଁକି?
ହଁ।
କାହିଁକି?
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଗୋପପୁରେ ସତୀ ରାଇ ଗୋ, ଗୋପପୁରେ ସତୀ ରାଇ ଭଙ୍ଗା ମାଠିଆରେ ନୀର ଆଣିଥିଲେ, ଆଉ ଭଙ୍ଗା ମାଠିଆରେ ନୀର ଆଣିଥିଲେ। କୃଷ୍ଣ ଜର ଭଲ ହେଲା ସେଇ ଗୋ ଆଗ ନାଉରୀ ଭାଇ। ଗୋପପୁରେ ସତୀ ରାଇ ଗୋ ଆଗ ନାଉରୀ ଭାଇ।
ରାଧିକା ବୋଲଇ ଶୁଣ ଗୋ ଧୀବର, ଗୋପପୁର ସତୀ ମୁହିଁ ଗୋ, ଗୋପପୁର ସତୀ ମୁହିଁ। ହେ ଭଙ୍ଗା ମାଠିଆରେ ଜଳ ଆଣିଥିଲି, ହେ ଭଙ୍ଗା ମାଠିଆରେ ଜଳ ଆଣିଥିଲି, ସେଦିନୁ ତ ସତୀ ମୁହିଁ ଗୋ ପାର କର ଧୀବର। ସର୍ବେ ଯିବୁଟି ମଥୁରାପୁର ଗୋ ପାର କର ଧୀବର। ହେ ରାଧିକା ବୋଲଇ ଶୁଣ ଗୋ ଧୀବର, କେଉଁ ଚକ୍ରରେ ବସିବି ଗୋ, କେଉଁ ଚକ୍ରରେ ବସିବି? ଏ ଦଧି ନଉତିକୁ କେଉଁ ଚକ୍ରେ ରଖି ନାବେ ତ ପାର ହୋଇବି ଏହି ଯମୁନାରେ। ପାର ହୋଇବି ସଖୀରେ ଏହି ଯମୁନାରେ।
କିରେ ବାମ ପାଦ ଦେଇ ନାବେ ଉଭା ହୋଇ ବସ ଗୋ ରାଇ କିଶୋରୀ ଗୋ, ବସ ଗୋ ରାଇ କିଶୋରୀ। ଆଉ ଦଧି ଭାଣ୍ଡକୁ ମୋ ନାବ କୋଣେ ଥୋଇ, କିରେ ଦଧି ଭାଣ୍ଡକୁ ମୋ ନାବ କୋଣେ ଥୋଇ, ହୃଦ ଚକ୍ରକୁ ଆବରି ଅନାହତେ ବସ। ସେ ତ ଲକ୍ଷ୍ମୀ ନାରାୟଣ ବାସ ଅନାହତେ ବସ।
ବାମ ରାଧିକା ବାମ ଗୋଡ଼ ଟେକି ଯାଇ ନାବରେ ବସିଲେ ଗୋ, ଯାଇ ନାବରେ ବସିଲେ। ହେ ଦଧି ନଉତିକୁ ମାଗ କୋଳେ ରଖି, ହେ ଦଧି ନଉତିକୁ ମାଗ କୋଳେ ରଖି, ହରି ବଚନ ଭାସିଲେ ଶୀଘ୍ର କର ପାର। ପ୍ରଥମେ ହେଉଛି ପାର ମତେ ମାରେ ଡର।
କିରେ ସତୀ ପରିଚୟ ଦେଇନ ରାଧିକା, ଯାଇ ବସିଲେ ନାବରେ ଗୋ, ଯାଇ ବସିଲେ ନାବରେ। ଇଏ ମାଗୋ, ଆଉ ମନେ ମନେ କେଡ଼େ ଉଲ୍ଲସିତ ହୋଇ, କିରେ ମନେ ମନେ କେଡ଼େ ଉଲ୍ଲସିତ ହୋଇ ଭାବୁଛି।
ରାଧା ବସିଛି ନୂଆରେ, ଭାସି ଯା ଭାସି ଯା। ଆର କୂଳ ଦରିଆରେ ଯାଇ ଲାଗିବୁ ସ୍ରୋତରେ, ଯାଇ ଲାଗିବୁ ସ୍ରୋତରେ। ଆର କୂଳ ଦରିଆରେ ଯାଇ ଲାଗିବୁ ସ୍ରୋତରେ, ଯାଇ ଲାଗିବୁ ସ୍ରୋତରେ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପାଦେ ସଞ୍ଜୟ ହେ କହେ ମାରି ମୁଣ୍ଡିଆ ହେ ଭାସି ଯା ଭାସି ଯା। ସମୟ ସ୍ୱଳ୍ପ ବୋଲି ସବୁ ରୋଲରେ କରିବା ଟିକେ ଟିକେ, ନାଇଁ? ଏଇଠୁ ସାରିକି ଯିବା ଆଉ। ହଁ, ପାର କରିଦେଲି ତ ଆଉ କଣ? ହଁ, ବୋଲା। 64 ବନ୍ଧେ ପ୍ରୀତି କରି ଭଗବାନ ସର୍ବ ଗୋପୀଙ୍କୁ ମୋହିଲେ କରିଲେ କଲ୍ୟାଣ। ମାଲ ମାଉସୀ ମୋର ଦେବ ହୁଳହୁଳି, ହରି ବୋଲ କରତାଳି ଦିଅ ସାଧୁ ମେଳି। ଆଜ୍ଞା ନିର୍ମଳ କରଇ ଅଳି ହେ ଦେଖ ଶେଷ ହେଲା ଏଠି ନାବ କେଳି। ନିର୍ମଳ କରଇ ଅଳି ହେ ଦେଖ ଶେଷ ହେଲା ଏଠି ନାବ କେଳି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ ରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି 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 ବୋଲ, ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ଶୁଣ ମୋର ଗୋଳା ମାଇରେ, ମୋର ଦୁଃଖୀ।